କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗାଁରେ ଶତାଧିକ ଲୋକ ଜ୍ୱରରେ ଆକ୍ରାନ୍ତ। ଗତ 15 ଦିନ ମଧ୍ୟରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେବେ ଦୂଷିତ ପାନୀୟ ଜଳ ଯୋଗୁଁ ଏଭଳି ହେଉଥିବା ଅଭିଯୋଗ ହୋଇଛି। ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି, କିନ୍ତୁ 10 ମାସ ହେଲାଣି ପାଣି ଟାଙ୍କି ସଫା ହୋଇନଥିବା ବେଳେ ଗାଁର ଅସ୍ୱାସ୍ଥ୍ୟକର ପରିବେଶ ଜ୍ୱରର ମୁଖ୍ୟ କାରଣ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ଚିକିତ୍ସା କରୁଛନ୍ତି। ଏଥିସହ ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି।
ଜ୍ୱର ହେଇକି ଆଜି ପର୍ଯ୍ୟନ୍ତ ଛାଡ଼ି ନାହିଁ, ଟିକେ ବି କମୁନାହିଁ। ରାତିରେ କେବେ କେବେ ଅଳ୍ପ ସମୟ ପାଇଁ ଜ୍ୱର କମୁଛି। ମେଡ଼ିକାଲ ଯାଇଥିଲି, 5 ଦିନ ଆଡ଼ମିସନ୍ ହେଇଥିଲି। କିଛି ନାହିଁ, ସେଇଠି ସେ କ'ଣ ପାରାସିଟାମଲ୍ ଇଞ୍ଜେକ୍ସନ୍ କି କ'ଣ ଗୋଟେ ଦେଉଥିଲେ, ଆଉ ସିପ୍ରୋ ବୋଲି କ'ଣ ଦେଉଥିଲେ। 5 ଦିନ ସରିଲା ପରେ ବି ଟିକେ ବି ଜ୍ୱର କମିଲା ନାହିଁ।
ଗାଁ।